ସାମାଜିକ ଦୂରତା ରକ୍ଷା କରିବା ପାଇଁ ବିଭିନ୍ନ ଜାଗାରେ ଅନେକ ଗୁରୁତ୍ୱ ଦିଆଯାଇଛି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି, କାରଣ ସୋସିଆଲ ଡିଷ୍ଟାନ୍ସିଂକୁ ଯେତେ ଅଧିକ ଗୁରୁତ୍ୱ ଦିଆଯିବ ସେତିକି ମାତ୍ରାରେ କରୋନାକୁ ରୋକାଯାଇପାରିବ, କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରାଯାଇପାରିବ। ତେଣୁ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ସାମାଜିକ ଦୂରତାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରଶାସନ ମଧ୍ୟ ଏହାକୁ ଅଧିକ ଫୋକସ୍ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଚାଲନ୍ତୁ ଯିବା ପୁରୀକୁ। ପୁରୀରେ ଆମ ପ୍ରତିନିଧି ସୁନୀଲ ଯୋଡ଼ି ହୋଇଛନ୍ତି ଆମ ସହିତ। ସୁନୀଲ, ପୁରୀରେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦିଆଯାଉଛି, ଯେଉଁ ଯେଉଁ ନିୟମ ପାଳନ କରାଯାଉଛି, ଲୋକମାନେ ତାକୁ କେତେ ମାତ୍ରାରେ ଗ୍ରହଣ କରିଛନ୍ତି?
ପୁରୀରେ ନିୟମକୁ ଯାହା କହୁଛନ୍ତି ପୁରୀର ଜନସାଧାରଣ ମାନୁଛନ୍ତି, ଯାହା କହିଲେ 90ରୁ% ଲୋକ ମାନୁଛନ୍ତି। ନିହାତି ଗତକାଲି ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା କି ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀ ସେ ଦୋକାନରୁ 2 ଫୁଟର 2 ମିଟରର ଦୂରତା ଅନ୍ୟୁନ ରଖିବେ ବା 6 ଫୁଟର ଦୂରତା ଅବଲମ୍ବନ କରିବେ, ପ୍ରତ୍ୟେକ ଗ୍ରାହକ କ୍ୟୁରେ ରହିବେ ଏବଂ ସେଇ ସାମାଜିକ ଦୂରତା ତାଙ୍କ ମଧ୍ୟରେ ବଜାୟ ରହିବ ଏବଂ ଦୋକାନୀଙ୍କ ସହ ମଧ୍ୟ ଗ୍ରାହକଙ୍କର ସାମାଜିକ ଦୂରତା ବଜାୟ ରହିବ, ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ବିଜ୍ଞପ୍ତି ଜାରି କରାଯାଇଥିଲା। ଏବଂ ଯଦି ଏଥିରେ ଆଇନ ଅମାନ୍ୟ ହେଉ ବା ଉଲ୍ଲଂଘନ କରାଯାଏ, ତେବେ ସମ୍ପୃକ୍ତ ଦୋକାନୀର ଟ୍ରେଡ୍ ଲାଇସେନ୍ସ ଯାହା ଅଛି ତାହା ମଧ୍ୟ କ୍ୟାନସଲ୍ କରାଯିବ ଏବଂ ଦୋକାନୀର ଲାଇସେନ୍ସକୁ ରଦ୍ଦ କରାଯାଇ ଆବଶ୍ୟକ ଆଇନ ଏବଂ ଫାଇନରେ ଦଣ୍ଡ ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଆମେ ଅଛେ ଏବେ ମେଡିକାଲ ଛକ ଏବଂ ସେ ଯେଉଁ ବଡ଼ ଶଙ୍ଖର ମଧ୍ୟ ଭାଗରେ ଆମେ ଅଛେ। ଆମେ ଦେଖେଇବା ଏଠି ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ଆଇନକୁ ଅମାନ୍ୟ କରୁଛନ୍ତି ସେମାନଙ୍କର ଗାଡ଼ି ଏଠି ବର୍ତ୍ତମାନ ସିଜ୍ କରାଯାଉଛି। ଯେମିତିକି ଗତକାଲି ଆମ ପାଖରେ ଖବର ଥିଲା କି ପୋଲିସ ପ୍ରଶାସନ ଯାହା ଆମକୁ ସୂଚନା ଦେଇଥିଲେ, 10ଟି ଗାଡ଼ି ଗତକାଲି ସିଜ୍ କରାଯାଇଥିଲା ଏବଂ 3ଟି କେସ୍ ମଧ୍ୟ ରୁଜୁ କରାଯାଇଥିଲା, 1000 ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ଫାଇନ୍ କରାଯାଇଥିଲା। ଏଠି ଦେଖନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ ସେଇଭଳି ଭାବରେ ଆଜି ବି ମଧ୍ୟ ଚେକିଂ ଜାରି ରହିଛି। ଯେହେତୁ ଆମେ କହିଥିଲୁ ପୂର୍ବରୁ ମଧ୍ୟ ପୁରୀରେ ଲକଡାଉନ୍ କରାଯାଇଛି ସତ, ହେଲେ ପୁରୀ ସମ୍ପୂର୍ଣ୍ଣ ସଟଡାଉନ୍। ଯେହେତୁ ପୁରୀର ଏଇ ଯେଉଁ ବଡ଼ ଶଙ୍ଖ ମାର୍କେଟ ଆପଣ ଦେଖୁଥିବେ, ଯେଉଁଠି ପୋଲିସ ଅଛନ୍ତି, ତାର ପଛପଟ ସାମ୍ନାରେ ସେ ଯେଉଁ ମାର୍କେଟ ଯେଉଁ ବ୍ୟାରିଗେଟ୍ ହେଇଛି, ସେ ବ୍ୟାରିଗେଟ୍ରେ ସମସ୍ତ ବଡ଼ ଶଙ୍ଖର ସେଇଟା ହେଲା ବଡ଼ ପରିବା ମାର୍କେଟ ଏବଂ ପୁରୀର ଆଉ 2ଟି ପରିବା ମାର୍କେଟ ଅଛି, ଯାହା ଲକ୍ଷ୍ମୀ ବଜାର ପରିବା ମାର୍କେଟ ଏବଂ ମ୍ୟୁନିସିପାଲିଟି ପରିବା ମାର୍କେଟ, ତାକୁ ମଧ୍ୟ ପ୍ରଶାସନ ବନ୍ଦ କରିଛି। କେବଳ ପରିବା ବିକାଳୀମାନେ ସାଇ ସାଇ
ପ୍ରଶାସନ ତାକୁ ବନ୍ଦ କରିଛି, କିନ୍ତୁ ଯଦି ଆମେ ନିୟମ ଦେଖିବା, ରାଜ୍ୟର ଅନେକ ଜାଗାରେ ଏ ନିୟମ କରାଯାଇଛି, ଯଦି ଆପଣଙ୍କ ଘର ପାଖରେ ଯେଉଁ ପରିବା ମାର୍କେଟ ରହିଛି ବା ଗ୍ରୋସରୀ ମାର୍କେଟ ରହିଛି, ପାଦଚଲା ରାସ୍ତା ରହିଛି, ଆପଣ ବିନା ଗାଡ଼ିରେ ସେ ଜାଗାକୁ ଯିବେ ଆଉ ପରିବା ନେଇକି ଆସିବେ। ପୁରୀରେ ଏହାର ପ୍ରତିଫଳନ ଦେଖିବାକୁ ମିଳୁଛି କି ନା ମାର୍କେଟକୁ ଯେକୌଣସି ଜାଗାର, ପୁରୀର ଯେକୌଣସି ଜାଗାର ଲୋକ ଆସିପାରୁଛନ୍ତି ଗ୍ରୋସରୀ ନେବା ପାଇଁ?
ଯେହେତୁ ପ୍ରଶାସନ ପୁରୀର ପ୍ରମୁଖ 3ଟି ବଡ଼ ମାର୍କେଟକୁ ବନ୍ଦ କରିଦେଇଛି, ଯେହେତୁ ଲୋକଙ୍କର ସାମାଜିକ ଦୂରତା ଲୋକ ବୁଝିଲେ ନାହିଁ, 90% ଲୋକ ବୁଝିଲା ବେଳେ 10% ଲୋକ ବୁଝିପାରିଲେ ନାହିଁ, ତେଣୁକରି ପ୍ରଶାସନ ସେ 3ଟି ମାର୍କେଟକୁ ବନ୍ଦ କରିଛି ଏବଂ ସାହି ଗଳିକନ୍ଦିରେ ସେ ଯେଉଁ ବ୍ୟବସ୍ଥା କରିଛି, ଯେଉଁଭଳି ଭାବରେ କିଛି ବି ଅତ୍ୟାବଶ୍ୟକ ସାମଗ୍ରୀ ହେଉ, ଯେଉଁ ପରିବା ଭଳି ଗୁରୁତ୍ୱ ବହନ କରୁଛି, ତାକୁ ବେପାର କରିବା ପାଇଁ ବା ବ୍ୟବସାୟ କରିବା ପାଇଁ। ତେବେ ନିହାତି ଆମେ ଏଠି କହିପାରିବା ଲୋକମାନଙ୍କ ସାହି ଗଳିକନ୍ଦିରେ ଆଭେଲେବୁଲ୍ ରହୁଛି ପରିବା, ସେମାନେ କିଣିପାରିବେ, ସେମାନେ ଗାଡ଼ି ଆଣିବା କୌଣସି ଆବଶ୍ୟକତା ନାହିଁ। ମାର୍କେଟରେ କୌଣସି ଦୋକାନ ଖୋଲା ନାହିଁ, କେବଳ ଯେଉଁ ମେଡ଼ିକାଲ କାର୍ଯ୍ୟ ରହିଲେ କେବଳ ଆପଣ ଆସିପାରିବେ ଏବଂ ଯଦି ସେତିକି ଜରୁରୀ ନାହିଁ ତାହେଲେ ବାଇକ୍ ଆଣିବେ ନାହିଁ ବୋଲି ପୁରୀ ପ୍ରଶାସନ କହୁଛି।